ଆପଣଙ୍କ ନାଁ ଟିକେ କୁହନ୍ତୁ।
ରମେଶ ଚନ୍ଦ୍ର ପାଢ଼ୀ, ଭୁବନେଶ୍ୱରରୁ ଆସିଛି। ରମେଶ ଚନ୍ଦ୍ର ପାଢ଼ୀ, ଭୁବନେଶ୍ୱର ତମାଣ୍ଡରୁ। ଆଜ୍ଞା।
ହଁ, ମୋରି ହାବୁଡ଼େ।
ଆଜ୍ଞା।
ହଁ, ମନେ ଅଛି। ହଉ, ଆପଣ ଟିକେ ସମ୍ମୁଖକୁ ଅନାନ୍ତୁ। ଭାବର ପରିବେଶ ଆପଣଙ୍କ ହାତରେ। ଆମେ ଭାବରେ ରହିବୁ, ଭକ୍ତ ଭାବରେ ରହିବେ। କ'ଣ ଘଟଣାଟି ଘଟିଲା ଆପଣଙ୍କର?
ଆଜ୍ଞା, ସବୁବେଳେ ଘଟଣା ଘଟିଥାଏ, ଘଟୁଛି। ସବୁ ଘଟଣାକୁ ଆମେ ପ୍ରଭୁଙ୍କୁ ନିର୍ଭର କରୁ ଆଉ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛୁ। ଏମିତିକି ସକାଳୁ ଘରୁ ବାହାରିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କ ଇଚ୍ଛା, ଏତିକି କହି ଘରୁ ବାହାରିଥାଉ। ଆଉ ଭଗବାନ ସବୁ ଦେଇଛନ୍ତି, ଆଉ ସବୁ ତାଙ୍କରି, ଦୁଃଖ ତାଙ୍କରି, ଖୁସି ତାଙ୍କରି, ସବୁ ତାଙ୍କରି ଭାବି ନେଇଛୁ। ଆଉ ଅନୁଭୂତି ଆଉ କ'ଣ, ପ୍ରତିଦିନ ତ ଅନୁଭୂତି ହେଉଛି।
ତା ଭିତରେ କହିବେ ନା ଆଉ, ଏମିତି କହିଲେ କେମିତି ହେବ? ଭଲ ଲାଗିବ କ'ଣ? ଆପଣଙ୍କୁ ଭଲ ଲାଗିବ ନା ଭକ୍ତଙ୍କୁ ଭଲ ଲାଗିବ? ଏ ଅନୁଭୂତି କାର୍ଯ୍ୟକ୍ରମ, ଆପଣ କହିବେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତି। ଆଉ ଅନୁଭୂତି କହିବି କ'ଣ? ଯଦି ଅନୁଭୂତି କହିବି କ'ଣ, ଏ ସ୍ଥାନକୁ ଆସିବେ କାହିଁକି? ଅନୁଭୂତି ଆସିବେ ନା ଆଉ। ଯଦି ଆସିଲେ, ଯଦି ଏମିତି ପ୍ରବଚନ ଆକାରରେ କହିଲେ ସେମିତି କ'ଣ ଭଲ ଲାଗିବ? ତେଣୁ ଏଠିକି ଆସନ୍ତି ମାନେ ଆପଣ ନେଇକି ଆସିଥିବେ ନିଶ୍ଚିତ। ମନ୍ଦିରକୁ ଯିବି ମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ନହେଲେ ମନ୍ଦିରକୁ କାହିଁ ଯିବି? ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ମୋର ଗୋଡ଼ ତ ଗୋଡ଼ ସେ ୟୁରିକ୍ ଏସିଡ଼୍ ଯୋଗୁରୁ ଗୋଡ଼ ଗଣ୍ଠି ବିନ୍ଧେ, ୟୁରିକ୍ ଏସିଡ଼୍ ଯୋଗୁରୁ ଗୋଡ଼ ଗଣ୍ଠି ବିନ୍ଧେ। ମୁଁ କ'ଣ ଗୋଟେ ବର୍ଷ ସୁନାବେଶକୁ କ'ଣ କରିଛି, ମୁଁ କହିଲି ଭିଡ଼ ନ ହେବା ପୂର୍ବରୁ ଆଉ ଟିକେ ମୋ ସ୍ତ୍ରୀଙ୍କୁ ବୁଲେଇ ଦେବି, ଭଲକିରି ଜଗନ୍ନାଥଙ୍କୁ ଦର୍ଶନ କରେଇଦେବି, ଗହଳିରୁ ବାହାରି ପଡ଼ିବି। ସିଏ ଆସିଲେ, ଦେଖିଲେ, ଦେଖିଲା ପରେ କହିଲେ, ନା, ମୁଁ ତ ସୁନାବେଶ ଦେଖିଲିନି, ଠାକୁରଙ୍କୁ ତ ଦେଖୁଛି ସବୁବେଳେ ମନ୍ଦିରରେ, ସୁନାବେଶ ଟିକେ ଦେଖିଥାନ୍ତି। ଆଉ କ'ଣ କରିବା, ହଉ ଚାଲ, ପାର୍ଶ୍ୱ ଦେବତା ଦେଖିକିରି ଆସିଲା ପରେ ଆମେ ସୁନାବେଶ ହେଇଥିବ ଦେଖିବା। ଆମେ ମନ୍ଦିର ଭିତରକୁ ଯାଇଛୁ, ପାର୍ଶ୍ୱ ଦେବତା ଦର୍ଶନ କରିକି, ମନ୍ଦିର ତ ଖାଲି ପଡ଼ିଛି, ମନ୍ଦିରରେ ଯାଇଛୁ, ପ୍ରଭୁଙ୍କର ଅଳଙ୍କାର ସବୁ ବାହାରିଲା, ମାନେ ଏଇଠି ଭେଷ ହେବା ପାଇଁ ବୋଲି ଆସିଲା, ଭେଷ ହେବା ପାଇଁ ସବୁ ଠାକୁରଙ୍କର ଆସିଲା। ମୁଁ କହିଲି, ଦେଖ, ତୁମର ଇଚ୍ଛା ଯୋଗୁଁ ଠାକୁର ଦୂରରେ ରଥ ଉପରେ ତ ଅଳଙ୍କାର ଥାନ୍ତା, ଏବେ ଆମ ଆଗରେ ନେଇକିରି ଯାଉଛନ୍ତି। ଆଉ ଭାରି ଖୁସି ହେଲୁ। ଖୁସି ହେଇକିରି ସେଇ ଗୋଟେ ଅନୁଭବ ମୁଁ ଭାବିଲି, ଭାବିଲି ଯେତେବେଳେ ଭଲକିରି ଏ ଦର୍ଶନରୁ ଏବେ ମୋ ସ୍ତ୍ରୀ
ପ୍ରକୃତରେ ସ୍ତ୍ରୀ ସେଦିନ ଯେଉଁ କହିଲେ ସୁନାବେଶ ଦେଖିକି ଯିବା, ଆମେ ସୁନାବେଶ ଦେଖିନେ, ଆମେ ରହିବା ସୁନାବେଶ, ଆପଣଙ୍କର ଇଚ୍ଛା ନଥିଲା, କିନ୍ତୁ ସୁନାବେଶ ଦେଖନ୍ତୁ ନ ଦେଖନ୍ତୁ ସୁନା ଆସିବାଟା ଦେଖିଦେଲେ।
ନାଇଁ, ଆମେ ତାପରେ ମଧ୍ୟ ସୁନାବେଶ ଦେଖିଲୁ, ରହିଲୁ, ଏମିତି ଲାଇନରେ ଆସିଲୁ, ଆସିକିରି ଏଇ ଜାଗାରେ ଠିଆ ହେଇ ଦେଖିଲୁ।
ଯେଉଁ ଜାଗାରେ ଠିଆ ହେଇଛନ୍ତି ସେଇ ଜାଗାରେ ଦେଖିଥିବେ।
ଆଜ୍ଞା।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଲାଗିଲେ ମୁଁ ବିଛଣା ଛାଡ଼େ।
ହଉ, ଧନ୍ୟବାଦ ଦେବା ଆପଣଙ୍କୁ। ନା ଆଉ କିଛି ପଚାରିବା? ସବୁ ତ ତାଙ୍କର, ଏତିକି କହିଦେଲେ ପାରି ହେଇଯିବା ଭବସାଗରରୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।